Jay Jagannath friends, welcome to my channel Village Boy GK। ଗାଁର ପିଲା ମୁଁ, ଗାଁ ମୋର ଗର୍ବ। କିନ୍ତୁ ଗାଁ ମାନଙ୍କରେ ଘଟୁଥିବା ନିଷ୍ଠୁର ଏବଂ ବାସ୍ତବିକ ଦୃଶ୍ୟକୁ ନେଇ ଆଜିର ଏ ଭିଡ଼ିଓଟି। ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କ ଆଖପାଖରେ ଘଟୁଥିବା ଏପରି କାର୍ଯ୍ୟକୁ ନିଶ୍ଚିନ୍ତ ଭାବରେ ବିରୋଧ କରିବା ସହିତ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ମୋର ଆଶା। ତାହେଲେ ଚାଲନ୍ତୁ, ଆଜି ଆପଣମାନଙ୍କୁ ମୁଁ ସେଇ ଦୃଶ୍ୟ ଦେଖେଇବି। ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଏ ଭଲ ଲାଗିବ।
ହଁ, ବହୁତ ଖରାପ ହେଉଛି, ଟିକେ ବସିବା।
ଏ ବସ କ'ଣ ପାଇଁ? କାମ କରୁନ?
ନାଇଁ ଆଜ୍ଞା, ବେଶୀ ଖରା ବାଜୁଛି ତ, ସେଟା ପାଇଁ ଟିକେ ବସୁଛି।
ଆରେ ପଇସା ନବ, କାମ କରିବନି କେମିତି ହବ? ପଇସା ହାଡ଼େ ହାଡ଼େ ନଉଛ ନା?
ହଁ।
କାମ କର, କାମ କର।
ହଁ ଆଜ୍ଞା, କାମ କରୁଛି ଆଉ।
ହଁ, ଠିକ।
ଆରେ ପିଲାମାନେ, ଏତେ ଖରାରେ କ'ଣ କାମ କରୁଛ କିରେ?
ନାଇଁ ଆଜ୍ଞା, ଆମର ମାଲିକ ଗାଲି କରୁଛି, ସେଟା ପାଇଁ ଖରାରେ କାମ କରୁଛୁ।
ତମ ମାଲିକ କାଇଁ?
ଏ ଗଛ ମୂଳରେ ଅଛି।
ଆଜ୍ଞା, ଟିକେ ଇଆଡ଼େ ଆସନ୍ତୁ ଆଜ୍ଞା।
କ'ଣ ହେଇଛି?
ଟିକେ ଆସନ୍ତୁ, ଆସନ୍ତୁ, ଟିକେ ଶୁଣି ଯାଆନ୍ତୁ, ଦୟାକରି ଆସନ୍ତୁ ଇଆଡ଼େ।
କ'ଣ ହେଇଛି? କାଢ଼ି
ଆଜ୍ଞା, ଟିକେ ସମୟ ଦେଖିଲେ ଏବେ କେତେ ହେଇଛି?
12:30 ହେଲାଣି।
12:30। ଆପଣ ସେ ଗଛ ମୂଳେ କ'ଣ କରୁଥିଲେ?
ଖରା ଜୋର ହଉଛି, ଗଛ ମୂଳେ ଠିଆ ହେଇଥିଲି, ଆଉ କ'ଣ କରିବି?
ଆପଣଙ୍କୁ ଖରା କାଟୁଛି ଆଉ ସେମାନଙ୍କୁ ଖରା କାଟୁନି?
ସେମାନେ ତ କାମ କରିବା ପାଇଁ ପଇସା ନେଇଛନ୍ତି, କାମ କରିବେନି ଆଉ କ'ଣ କରିବେ?
ଆପଣ ପଇସା ଦେଇଛନ୍ତି ବୋଲି ତାଙ୍କୁ ଖରାରେ କାମ କରିବେ। ଯଦି ତାଙ୍କର କିଛି ହେଇଗଲା, ଆପଣ ଦାୟୀ ରହିବେ?
ସେମିତି କହିଲେ କେମିତି ହବ? ମୁଁ ତ ତାଙ୍କୁ ପଇସା ଦେଇ ଆଣିଛି କାମ କରିବା ପାଇଁ। କାମଟା ପୁଣି ପୂରଣ କରିବେ କି ନାହିଁ? ଆଉ ସେ ଯଦି ବସିକି ରହିବେ ଖରାରେ ପାଇଁ, ତାହେଲେ କାମଟା ମୋର କେମିତି ପୂରଣ ହବ?
ଠିକ୍ ଅଛି, ଆପଣ ପଇସା ଦେଇଛନ୍ତି ମୁଁ ମାନୁଛି। ତା ମାନେ ଯଦି ତାଙ୍କର କିଛି ଅସୁବିଧା ହେଲା ଖରାରେ, ଯଦି ସେମାନେ ବେହୋସ ହେଇଗଲେ, ପଡ଼ିଗଲେ, ଆପଣ ଦାୟୀ ରହିବେ? ଆପଣ ତାଙ୍କ ଘରେ ସେ ଲୋକଟିକୁ ନେଇକି ଦେବେ ନା ତାର ପଇସା ପତ୍ର ଦେବେ ତାକୁ? କହିପାରିବେ ଆପଣ? ଦେଇପାରିବେ କୁହନ୍ତୁ ତ?
ଠିକ କଥା କହୁଛନ୍ତି। ଏତେ ଖରାରେ ପଇସା ଦେଲେ ବି କାମ କରିବା ଉଚିତ ନୁହେଁ। ତେଣୁ ତାକୁ ବିଶ୍ରାମ ଦେବା ଉଚିତ। ଭାଇମାନେ ଆସ ଯିବା, ରେଷ୍ଟ କରିବା, ରେଷ୍ଟ କରିବା ପରେ କାମ କରିବା ଆଉ।
ଆଚ୍ଛା, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବି ଅନୁରୋଧ, ଦୟାକରି ଆପଣମାନେ ଯେଉଁମାନଙ୍କୁ କାମକୁ ଆଣୁଛନ୍ତି, ଆପଣମାନେ ଜାଣିଥିବେ ମାର୍ଚ୍ଚରୁ ମେ ମାସ ତ କେତେ ଜୋର ଖରା ହୁଏ। ଦୟାକରି ସେମାନଙ୍କୁ କାମରୁ ବିଶ୍ରାମ ଦିଅନ୍ତୁ 12ଟା ପୂର୍ବରୁ। ଯଦି କୌଣସି କାରଣବଶତଃ ଅଂଶୁଘାତ ହୋଇଯାଏ, ତାହେଲେ ସେମାନଙ୍କ ପାଇଁ ଆପଣ ଦାୟୀ ରହିବେ। ତେଣୁ ପୂର୍ବରୁ ସଚେତନ ହେଲେ ଏ ଦୁର୍ଘଟଣା ଘଟିବ ନାହିଁ। କାରଣ ସେମାନେ ବି ଆମ ପରି ଜଣେ ଜଣେ ଲୋକ। ଆମେ ଯେପରି ବିଶ୍ରାମ ନେଉଛେ ଖରାରେ, ସେମାନଙ୍କୁ ବିଶ୍ରାମ ଦିଅନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ।